ଦେଖନ୍ତୁ, ଗୋଟେ କଥା ଅଛି ନା, ଚୋର ମଚାଏ ସୋର। ବିଜୁ ଜନତା ଦଳର ଏଇ ଯେଉଁ ଆଜିର ବକ୍ତବ୍ୟ, ଚୋର ମଚାଏ ସୋର ଭଳିଆ। ଓଡ଼ିଶା ଯେଉଁ ରାଜ୍ୟରେ କ୍ରମାଗତ ଗୋଟେ 24 ବର୍ଷର ସରକାର ଅଛି, କିନ୍ତୁ ଦେଶରେ ଏଇଟା ମହିଳା ବିରୋଧୀ ହିଂସାରେ ଓଡ଼ିଶା 1 ନମ୍ବର ଅଛି। ବିଜୁ ଜନତା ଦଳର ଯେଉଁମାନେ ନିର୍ବାଚନରେ ପ୍ରାର୍ଥୀ ହେଇଛନ୍ତି, ସେମାନେ ପରା ହେଉଛନ୍ତି ମହିଳା ବିରୋଧୀ ହିଂସାର ଅଭିଯୁକ୍ତ। ତେଣୁ ସେ ଦଳର ମୁଖପାତ୍ର ଯଦି କହିବେ ଯେ ଭାରତୀୟ ଜନତା ପାର୍ଟି ମହିଳାମାନଙ୍କୁ ଅସମ୍ମାନିତ କରୁଛି, ଆଠୁ ଭଳି ମାନେ ହାସ୍ୟାସ୍ପଦ କଥା କିଛି ନ ହେଇପାରେ। ଏବଂ ଯେଉଁ ମିଶନ ଶକ୍ତିଙ୍କ କଥା ବିଜୁ ଜନତା ଦଳ କହୁଛି, ସେ ମିଶନ ଶକ୍ତି ମାଆମାନଙ୍କର ଆର୍ଥିକ ସ୍ଥିତି କ'ଣ? ସେମାନଙ୍କର ରାଜ୍ୟ ସରକାର ତାଙ୍କ ନିଜ ରିପୋର୍ଟରେ କହିଛନ୍ତି, ଦିନକୁ ସେମାନେ 17 ଟଙ୍କା ରୋଜଗାର କରୁଛନ୍ତି। ଓଡ଼ିଶାରେ ଯେଉଁ ଭତ୍ତା ମିଳୁଛି, ସେ ଭତ୍ତାଠୁ ମିଶନ ଶକ୍ତିଙ୍କ ରୋଜଗାର କମ୍। ତେଣୁ ଓଡ଼ିଶାର କେଉଁଠି ମହିଳା ମିଶନ ଶକ୍ତିମାନଙ୍କର ଆର୍ଥିକ ବିକାଶ ରାଜ୍ୟ ସରକାର କରିଛନ୍ତି? ଏବଂ ଆପଣ ଦେଖିଥିବେ, ଧାମନଗର ଉପନିର୍ବାଚନ ହେଉ, ପଦମପୁର ଉପନିର୍ବାଚନ ହେଉ, ବିଜୁ ଜନତା ଦଳ ପାଇଁ ଅନେକ CRP ହୁଅନ୍ତୁ, MBK ହୁଅନ୍ତୁ, କାମ କରିବାକୁ ନେଇକି ସସ୍ପେଣ୍ଡ ହେଇଛନ୍ତି। ମାନେ ବିଜୁ ଜନତା ଦଳର ରାଜନୀତି କାମରେ ଏଇ CRP, MBK ମାନଙ୍କୁ ସେମାନେ ବ୍ୟବହାର କରିଥିଲେ ଆଉ ସସ୍ପେଣ୍ଡେଡ଼ ହେଇଛନ୍ତି। ଏକଥା ଖୋଲାଖୋଲି ଅଛି, ସର୍ବସମ୍ମୁଖରେ ଅଛି, ଗଣମାଧ୍ୟମରେ ଅଛି। ତେଣୁ ଭାରତୀୟ ଜନତା ପାର୍ଟି ସବୁବେଳେ ମୁକ୍ତ, ଅବାଧ ଓ ନିରପେକ୍ଷ ନିର୍ବାଚନ ଚାହିଁଛି। ଏବଂ ମୁଁ ଆପଣଙ୍କୁ ଏତିକି ଦୃଢ଼ତାର ସହିତ କହୁଛି, ଯଦି ଓଡ଼ିଶାରେ ମୁକ୍ତ, ଅବାଧ, ନିରପେକ୍ଷ ନିର୍ବାଚନ ହେବ, ବିଜୁ ଜନତା ଦଳ 30ରୁ 40 ଆସନ ଜିତିବ, ତାଠୁ ଅଧିକା ଜିତିପାରିବ ନାହିଁ। ତାଙ୍କ ଭୋଟ ପରସେଣ୍ଟେଜ ଯେଉଁ ସେମାନେ 43 ପାଇଥିଲେ, 10ରୁ 15% ଭୋଟ ତାଙ୍କର କମିଯିବ। ତେଣୁ ଯେହେତୁ ଭାରତୀୟ ଜନତା ପାର୍ଟି ସବୁ ପ୍ରକାର ଚେଷ୍ଟା କରୁଛି ଏ ସରକାରୀ କଳର ଅପବ୍ୟବହାର ରୋକିବା ପାଇଁ, ଆପଣ ଦେଖିଥିବେ ନିର୍ବାଚନ କମିଶନର ମଧ୍ୟ ବିଭିନ୍ନ ସ୍ଥାନରେ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କଲେଣି। ତେଣୁ ବିଜୁ ଜନତା ଦଳ ଡରିଯାଇଛି। ତେଣୁ ସେମାନେ ଡରିକିରି ଏଭଳି ଅପଳାପ ବିଳାପ କରୁଛନ୍ତି ଏବଂ ମିଛରେ ଗୋଟେ ଯେଉଁ ରାଜ୍ୟ ସରକାରଙ୍କର ଆଦୌ ମହିଳାମାନଙ୍କ ପ୍ରତି ସୁରକ୍ଷା ପ୍ରତି ଆଦୌ ଚିନ୍ତା ନାହିଁ, ସେମାନେ ଆଜି ମିଛରେ ଗୋଟେ ବିଳାପ କରୁଛନ୍ତି, ଏ ପ୍ରକାର ବାହାନାବାଜି କରୁଛନ୍ତି। ତାହା ତ ଗୋଟେ ବଡ଼ ପ୍ରଶ୍ନ। ଏ ପ୍ରସଙ୍ଗରେ ମଧ୍ୟ ଭାରତୀୟ ଜନତା ପାର୍ଟି ଆଗରୁ ଅନେକ ଥର ପ୍ରଶ୍ନ କରିଛି ଯେ ଓଡ଼ିଶାରେ ଏତେ ଚାର୍ଟାର୍ଡ ଫ୍ଲାଇଟ୍ର ଏ ସରକାରୀ ବାବୁମାନଙ୍କର ଏତେ ଅପବ୍ୟବହାର କାହିଁକି? ଏବଂ ଆପଣ ଯେଉଁ କୋଭିଡ଼ ସମୟରେ କହୁଛନ୍ତି, କୋଭିଡ଼ ସମୟରେ ତ ପ୍ରାୟତଃ କୌଣସି ଚାର୍ଟାର୍ଡ ଫ୍ଲାଇଟ୍ର ଆବଶ୍ୟକତା ନଥିଲା, ସେତେ ସରକାରୀ ଗସ୍ତ ହେଉନଥିଲା। ସେ ସମୟରେ କିଏ ଚାର୍ଟାର୍ଡ ଫ୍ଲାଇଟ୍ ବ୍ୟବହାର କରୁଥିଲା? ଏଇଟା ତ ମାନେ ଗୋଟେ ଅତି ଗହିରତ ଅପରାଧ ଏବଂ ରାଜ୍ୟ ରାଜକୋଷର ଅପବ୍ୟବହାର। ଆପଣ ଦେଖିଥିବେ ରାଜନୀତିରେ ଭି.କେ. ପାଣ୍ଡିଆନ ବାବୁଙ୍କର ବିଷୟରେ, ଯେଉଁ ଚାର୍ଟାର୍ଡ ଫ୍ଲାଇଟ୍ ବିଷୟରେ ଆମେ ମଧ୍ୟ କିଛି କଥା ରଖିଥିଲୁ। ସେ ପ୍ରଶ୍ନରେ ସରକାରଙ୍କର ମୁହଁ ଏତେ କଳା ପଡ଼ିଯାଇଥିଲା ଯେ ସରକାର ତାର ଉତ୍ତର ଦେଲେ ନାହିଁ। ପରବର୍ତ୍ତୀ ସମୟରେ ପରିବହନ ମନ୍ତ୍ରୀ ଆସିକରି ଟ୍ୱିଟ୍ କରି ହଟହଟା ହେଲେ। ତେଣୁ ମୂଳ କଥା ହେଉଛି, ଏତେ ଚାର୍ଟାର୍ଡ ଫ୍ଲାଇଟ୍ର ଅପବ୍ୟବହାର ଓଡ଼ିଶାରେ କାହିଁକି ହେଉଛି? ଏଇ ଯେଉଁ ଓଡ଼ିଶା ସରକାରଙ୍କର ଯେଉଁ ଅଣ ଓଡ଼ିଆ ବ୍ୟୁରୋକ୍ରାଟ୍ସ ମାନେ ଏ ଓଡ଼ିଶାର ଚାର୍ଟାର୍ଡ ଫ୍ଲାଇଟ୍କୁ ନେଇକରି ମୌଜ ମଜଲିସ୍ କରିବାରେ କାହିଁକି ତାଙ୍କର ଏତେ ଆଗ୍ରହ ରହୁଛି? ଇଏ ଗୋଟେ ବଡ଼ ପ୍ରଶ୍ନ। ଏବଂ 2024 ନିର୍ବାଚନ ପୂର୍ବରୁ, ଆପଣ ଦେଢ଼ ବର୍ଷ ପୂର୍ବରୁ ଯେଉଁ ଭି.କେ. ପାଣ୍ଡିଆନଙ୍କର ଯେଉଁ ତୁମ୍ଭି ତୋଫାନ ଗସ୍ତ ବିଭିନ୍ନ ରାଜ୍ୟ ସାରା ହେଉଥିଲା, ଆମେ ଦେଖିଛୁ 10ରୁ 15 କିଲୋମିଟରକୁ ଯିବା ପାଇଁ ମଧ୍ୟ ଚାର୍ଟାର୍ଡ ଫ୍ଲାଇଟ୍ ବ୍ୟବହାର ହେଉଥିଲା, ହେଲିକପ୍ଟର ବ୍ୟବହାର ହେଉଥିଲା। ତେଣୁ ରାଜ୍ୟ ସରକାର ମାନସିକତାଟା ହେଲା ଏଇଆ ଯେ ରାଜ୍ୟ ରାଜକୋଷକୁ ଯାଚ୍ଛା ତା ଭାବରେ ଖର୍ଚ୍ଚ କର, ଅଯାଚିତ ଭାବରେ ଖର୍ଚ୍ଚ କର। ତେଣୁ ଏଇ ମାନସିକତାଟା ହିଁ ଦେଖାଉଛି ଯେ କୋଭିଡ଼ ଯେଉଁ ସମୟରେ ପୁରା ମହାମାରୀ ଥିଲା, ଲୋକ ତ୍ରସ୍ତ ଥିଲେ, ସରକାରର କାମ ସେ ସମୟରେ ହସ୍ପିଟାଲ ଦେଖେଇବା, ଅକ୍ସିଜେନ୍ ଯୋଗାଇବା ଏଥିରେ ଥିଲା, ସେତେବେଳେ ସରକାର ସେ କାମ ନ କରିକି ସରକାରଙ୍କ ବାବୁମାନେ ହେଲିକପ୍ଟର ଧରିକି ମୌଜ ମଜଲିସ୍ କରୁଥିଲେ। ୟା ଉପରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ଯେଉଁମାନେ ରାଜ୍ୟ ରାଜକୋଷକୁ ଏଭଳି ଅପବ୍ୟବହାର କରିଛନ୍ତି, ସରକାରୀ ପଇସାରେ ମୌଜ ମଜଲିସ୍ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର।